ଓଡ଼ିଆ ଭାଷାର ଧ୍ୱନିଗତ ସୀମାବଦ୍ଧତା ଯୋଗୁଁ ଗଞ୍ଜିଫାକୁ ଓଡ଼ିଶାରେ ଗଞ୍ଜପା କୁହାଯାଏ। ଓଡ଼ିଶା ଏପରି କିଛି ରାଜ୍ୟ ମଧ୍ୟରୁ ଗୋଟିଏ, ଯେଉଁଠାରେ ଏପର୍ଯ୍ୟନ୍ତ ବହୁ କେନ୍ଦ୍ରରେ ସକ୍ରିୟ ତାସ୍ ତିଆରି ଏବଂ ଖେଳିବାର ପରମ୍ପରା ରହିଛି। ସମସ୍ତ କେନ୍ଦ୍ର ମଧ୍ୟରୁ କିଛି କେନ୍ଦ୍ରରେ ତାସ୍ର କୌଣସି ଚିହ୍ନ ନାହିଁ। କିଛି ଏବେ ବି କମ୍ ବା ଅଧିକ ସକ୍ରିୟ ଅଛନ୍ତି, ଯେତେବେଳେ ଅନ୍ୟ କିଛି ଉତ୍ପାଦନ କିମ୍ବା ଖେଳିବା ବନ୍ଦ କରିଦେଇଛନ୍ତି, କିନ୍ତୁ ସେମାନଙ୍କର ପ୍ରକାରର ତାସ୍ ସଂଗ୍ରହକାରୀ ପୁରୁଣା ଖେଳାଳି କିମ୍ବା ନିକଟସ୍ଥ ଅଞ୍ଚଳର ଖେଳାଳି ଇତ୍ୟାଦିଙ୍କ ପାଖରେ ଥାଏ। ଏକ ବୈଷ୍ଣବ ମୁଖ୍ୟ ରାଜ୍ୟ ଭାବରେ ଓଡ଼ିଶାରେ ଖେଳାଯାଉଥିବା ଅଧିକାଂଶ ସେଟ୍ ଭଗବାନ ବିଷ୍ଣୁଙ୍କ ରୂପ ସହିତ ଜଡ଼ିତ ବିଭିନ୍ନ ପୌରାଣିକ କାହାଣୀ ଉପରେ ମଧ୍ୟ ଆଧାରିତ। ଏହା କେବଳ ଏହି ରାଜ୍ୟରେ ନୁହେଁ, ବରଂ ସାରା ଭାରତରେ ସବୁଠାରୁ ସାଧାରଣ ଏବଂ ଲୋକପ୍ରିୟ ସେଟ୍। ଏହା ଭଗବାନ ବିଷ୍ଣୁଙ୍କ ଦଶ ଅବତାର କାହାଣୀ ଉପରେ ଆଧାରିତ। କିନ୍ତୁ ଧୀରେ ଧୀରେ ଅନ୍ୟ ଦେବତାମାନେ ମଧ୍ୟ ଅଧିକ ଜଟିଳ ଖେଳ ପାଇଁ ବଡ଼ ସେଟ୍ର ଚାହିଦା ବୃଦ୍ଧି ପାଇବାରୁ ବିସ୍ତାରିତ ସଂସ୍କରଣରେ ନିଜ ପାଇଁ ସ୍ଥାନ ପାଇଛନ୍ତି। ମୂଳତଃ ଏହା 10 ସେଟ୍, କିନ୍ତୁ ପୃଷ୍ଠପୋଷକଙ୍କ ଚାହିଦା ଅନୁସାରେ ସୁଟ୍ ସଂଖ୍ୟା 24 ପର୍ଯ୍ୟନ୍ତ ଯାଇପାରେ। ବ୍ରହ୍ମା, ଶିବ, ଗଣେଶ, କାର୍ତ୍ତିକେୟ, ସୂର୍ଯ୍ୟ, ଚନ୍ଦ୍ର ଇତ୍ୟାଦି ପ୍ରାୟ ସମସ୍ତ ପ୍ରମୁଖ ଦେବତାଙ୍କୁ ବିସ୍ତାରିତ ସେଟ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ମନ୍ଦିର କର୍ମଚାରୀଙ୍କ ଦ୍ୱାରା ପୁରୀରେ ବଜାଯାଉଥିବା ବର୍ତ୍ତମାନ ସେଟ୍ 16 ସୁଟ୍। ପ୍ରତ୍ୟେକ ସୁଟ୍ ଗୋଟିଏ ଦେବତାଙ୍କୁ ଉତ୍ସର୍ଗୀକୃତ ଏବଂ ବିଭିନ୍ନ ସୁଟ୍ର ରାଜା ଏବଂ ମନ୍ତ୍ରୀ କାର୍ଡଗୁଡ଼ିକ ସେମାନଙ୍କ ଦେବତାଙ୍କ ଚିତ୍ର ବହନ କରନ୍ତି। ସଂଖ୍ୟା କାର୍ଡଗୁଡ଼ିକ ବିଭିନ୍ନ ଦେବତାଙ୍କ ପ୍ରତୀକ ସହିତ ରଙ୍ଗ କରାଯାଇଛି। ସଂଖ୍ୟା କାର୍ଡଗୁଡ଼ିକ ସଂଖ୍ୟା କାର୍ଡ ଅନୁସାରେ ପୁନରାବୃତ୍ତି ହୋଇଛି। ଏହି ସ୍ଥାନରେ ଗଞ୍ଜିଫାର ସବୁଠାରୁ ଲୋକପ୍ରିୟ ବିଷୟବସ୍ତୁ ହେଉଛି ଦଶାବତାର ସେଟ୍। ଏଥିରେ 10 ସୁଟ୍ ସେଟ୍ କିମ୍ବା ଏକ ବିସ୍ତାରିତ ଦଶାବତାର ସେଟ୍ ସହିତ କୌଣସି ଅତିରିକ୍ତ ଦେବତା ନାହିଁ। କୌଣସି ନିର୍ଦ୍ଦିଷ୍ଟ ରଙ୍ଗ ସମ୍ପର୍କ ଅନୁସରଣ କରାଯାଏ ନାହିଁ। ରାଜା ଏବଂ ମନ୍ତ୍ରୀ କାର୍ଡଗୁଡ଼ିକରେ ଦେବତାଙ୍କ ପ୍ରତିଛବି ରହିଛି ଏବଂ ସଂଖ୍ୟା କାର୍ଡଗୁଡ଼ିକରେ ଦେବତା କିମ୍ବା କିଛି ପକ୍ଷୀଙ୍କ ସହିତ ପ୍ରତୀକ ଜଡ଼ିତ ଥାଏ, ଯାହା କାର୍ଡର ସଂଖ୍ୟା ସୂଚିତ କରେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଆଉ ଏକ ସୁନ୍ଦର କାହାଣୀ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି।